ପୁଣି ବସ୍ ଦୁର୍ଘଟଣା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ହାଇଦ୍ରାବାଦ ଯାଉଥିବା ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ପ୍ରାୟ 40 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳୁଛି। କୋକସରା ନିକଟବର୍ତ୍ତୀ ବଡ଼ କେନ୍ଦୁଗୁଡ଼ାରେ ଭାରସାମ୍ୟ ହରାଇ ଏହି ବସ୍ଟି ଓଲଟି ପଡ଼ିଥିଲା। ଆହତ 40 ଜଣଙ୍କ ମଧ୍ୟରୁ 20 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ଏବେର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ କଳାହାଣ୍ଡିର ଧର୍ମଗଡ଼ରୁ ହାଇଦ୍ରାବାଦ ଯାଉଥିବା ଏକ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଥିରେ ପ୍ରାୟ 40 ଜଣ ଯାତ୍ରୀ ଆହତ ହୋଇଥିବାର ସୂଚନା ବି ଆସୁଛି। କୋକସରା ନିକଟବର୍ତ୍ତୀ ବଡ଼ କେନ୍ଦୁଗୁଡ଼ାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବସ୍ଟି। ତେବେ ଆହତ 40 ଜଣଙ୍କ ମଧ୍ୟରୁ 20 ଜଣଙ୍କୁ ଏବେ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ଆପଣ ଦେଖିପାରୁଛନ୍ତି ସେ ବସ୍ ଆକ୍ସିଡେଣ୍ଟର ଦୃଶ୍ୟ ଏବଂ ଘଟଣାସ୍ଥଳରେ ଆମ୍ବୁଲାନ୍ସରେ କେମିତି ସେଇ ଯାତ୍ରୀମାନଙ୍କୁ ନିଆଯାଉଛି ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି। ତେବେ ଏହି ବସ୍ଟି ଧର୍ମଗଡ଼ରୁ ଯେତେବେଳେ ହାଇଦ୍ରାବାଦ ଯାଇଥିଲା, କୌଣସି କାରଣରୁ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଯଦି ଡ୍ରାଇଭରଙ୍କ ଅବସ୍ଥା ସୁସ୍ଥ ଥିବ, ତାହେଲେ ଡ୍ରାଇଭର ହିଁ କହିପାରିବେ ଯେ ପ୍ରକୃତରେ ବସ୍ଟି କେଉଁଭଳି ଭାବେ ଭାରସାମ୍ୟ ହରାଇଲା ଏବଂ ଓଲଟି ପଡ଼ିଲା। ତେବେ ରାସ୍ତା କଡ଼ରେ ଯେତେବେଳେ ବସ୍ଟି ଓଲଟି ପଡ଼ିଛି, ସେଥିରେ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି, ଯାହାଙ୍କ ଭିତରୁ 20 ଜଣଙ୍କୁ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇ ସରିଲାଣି ଏବଂ ଯେଉଁମାନଙ୍କର ଚିକିତ୍ସା ଚାଲିଛି, ଅନ୍ୟ 20 ଜଣଙ୍କୁ ଚିକିତ୍ସା ପାଇଁ ନିଆଯାଉଥିବା ନିଶ୍ଚୟ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଅନ୍ୟ ସ୍ଥାନୀୟ ଲୋକଙ୍କୁ ବୋଧହୁଏ ଆମେ ଦେଖିପାରୁଛେ, ଯେଉଁମାନେ ଆମ୍ବୁଲାନ୍ସରେ ସେଇ ଆହତ ଲୋକଙ୍କୁ ନେବାରେ ସାହାଯ୍ୟ କରୁଛନ୍ତି। ଏବଂ ଇଏ ମେଡିକାଲର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ଆମେ ଦେଖାଉଛୁ ସେଇ ବସ୍ର ଦୃଶ୍ୟ, ଯେଉଁ ବସ୍ଟି ଓଲଟି ପଡ଼ିଛି, ଆମ୍ବୁଲାନ୍ସର ଦୃଶ୍ୟ ଯେଉଁଥିରେ ଆହତମାନଙ୍କୁ ନିଆଯାଉଛି ଏବଂ ଅନ୍ୟପଟେ ମଧ୍ୟ ମେଡିକାଲରେ 20 ଜଣଙ୍କର ଚିକିତ୍ସା ଆରମ୍ଭ ହୋଇଗଲାଣି, କିନ୍ତୁ ପାଖାପାଖି 40 ଜଣ ଆହତ ହୋଇଛନ୍ତି ବୋଲି ଯାହା ଖବର ଆସୁଛି। ଅନ୍ୟ 20 ଜଣଙ୍କୁ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଛି।